Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳ ଜୋଗ୍ରାଫିର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଅଶ୍ମଖରାକୃତି ହ୍ରଦ କେଉଁଠି ଦେଖାଯାଏ? ଅଶ୍ମଖରାକୃତି ହ୍ରଦ ନଦୀ ଉପତ୍ୟକାରେ ଦେଖାଯାଏ। ଛତୁଶିଲା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁଶିଲା ପବନ ଦ୍ୱାରା ସୃଷ୍ଟି ହୋଇଥାଏ। କେଉଁଠି ସାମୁଦ୍ରିକ ତରଙ୍ଗର ସୃଷ୍ଟି ହୁଏ? ବେଳାଭୂମି। ବେଳାଭୂମି ସାମୁଦ୍ରିକ ତରଙ୍ଗର ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ପଟୁ ବ୍ୟଞ୍ଜନ ପାହାଡ଼ କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଞ୍ଜନ ପାହାଡ଼ ପାଦଦେଶରେ ସୃଷ୍ଟି ହୋଇଥାଏ। ଚୂନପଥର ଅଞ୍ଚଳର ପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ନିମ୍ନୋକ୍ତ କେଉଁ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ? ଜଳପ୍ରପାତ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ। ପ୍ଲାବନ ଭୂମି, ତ୍ରିକୋଣ ଭୂମି, ବାଲୁକା ସ୍ତୂପ ଏଇଟା ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇଛି। 23 10/2 ଉତ୍ତର ସମୀକ୍ଷା ରେଖା ଠାରୁ 23 10/2 ଦକ୍ଷିଣ ସମୀକ୍ଷା ରେଖା ନିମ୍ନୋକ୍ତ କେଉଁ ତାପମଣ୍ଡଳ ଅବସ୍ଥିତ? ଉତ୍ତର ଗ୍ରୀଷ୍ମମଣ୍ଡଳ। ସମୁଦ୍ର ପତନରେ ବାୟୁ ଚାପ କେତେ? ସମୁଦ୍ର ପତନରେ ବାୟୁର ଚାପ ହେଉଛି 1013 ମିଲିବାର। ନିରକ୍ଷ ଶାନ୍ତ ବଳୟ। ନିରକ୍ଷ ଶାନ୍ତ ବଳୟ ବାୟୁମଣ୍ଡଳରେ ଅବସ୍ଥା କିପରି? ନିରକ୍ଷ ଶାନ୍ତ ବଳୟ ବାୟୁମଣ୍ଡଳରେ ଅବସ୍ଥା ବାୟୁମଣ୍ଡଳ ଶାନ୍ତ ଓ ଜଳଶୂନ୍ୟ। ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ। ବାର୍ତ୍ତାବର୍ତ୍ତନକୁ ଚୀନ ଉପକୂଳରେ କ'ଣ କୁହାଯାଏ? ବାର୍ତ୍ତାବର୍ତ୍ତନକୁ ଚୀନ ଉପକୂଳରେ ଟାଇଫୁନ୍ କୁହାଯାଏ। 1999 ମସିହା ଅକ୍ଟୋବର 29 ତାରିଖ ଆମ ରାଜ୍ୟରେ ସଂଘଟିତ ମହାବାତ୍ୟାରେ କେତେ ଲୋକ ବିପନ୍ନ ହୋଇଥିଲେ? 13 ଲକ୍ଷ, 1999 ମସିହାରେ। କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶରେ ଜଳବାୟୁ କେଉଁ ଜଳବାୟୁ କୁହାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କେଉଁ କ୍ରମରେ ରହିଛି? ବାୟୁମଣ୍ଡଳରେ ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଏମିତି କ୍ରମରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? 1600 କିଲୋମିଟର। ବାୟୁମଣ୍ଡଳ ନିମ୍ନୋକ୍ତ କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଷ୍ଟ୍ରାଟୋସ୍ଫିୟର ସ୍ତରଟି ବାୟୁମଣ୍ଡଳରେ ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନୀୟ ବାୟୁ ପ୍ରବାହ ଅନ୍ତର୍ଭୁକ୍ତ ନୁହେଁ? ହରିକେନ୍। ହରିକେନ୍ ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ ନୁହେଁ। ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ଓ ସେୟାର କରନ୍ତୁ। Thank you.